ପ୍ରତିଭାମାନଙ୍କୁ ଯେ ନ୍ୟାସନାଲଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ତାଙ୍କର ଦକ୍ଷତା ଅନୁସାରେ, ଯୋଗ୍ୟତା ଅନୁସାରେ ତାଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ଦେବା ସହିତ ତାକୁ ଆଗକୁ ବଢ଼ାଇବା ପାଇଁ ସରକାର ଆଜି କାମ କରୁଛନ୍ତି। କମ୍ପିଟିସନ୍ 2025-2026 ଆରମ୍ଭ ହେଇଛି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ। ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଯୁବକମାନଙ୍କୁ ଆଗକୁ ନେବା ଏବଂ ଯୁବକମାନଙ୍କ ପାଖରେ ଥିବା ଯେଉଁ ସ୍କିଲ୍, ଯେଉଁ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ତାକୁ ଯେଉଁ ଦକ୍ଷତାକୁ ତାକୁ କାମରେ ଲଗାଇବା, ଏହି ଦିଗରେ ଆଜି ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ କାମ କରୁଛନ୍ତି। ଯୁବ ପ୍ରତିଭାମାନଙ୍କୁ ଯେ ନ୍ୟାସନାଲଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ତାଙ୍କର ଦକ୍ଷତା ଅନୁସାରେ, ଯୋଗ୍ୟତା ଅନୁସାରେ ତାଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ଦେବା ସହିତ ତାକୁ ଆଗକୁ ବଢ଼ାଇବା ପାଇଁ ସରକାର ଆଜି କାମ କରୁଛନ୍ତି। ଯେ ଦେଖିବା, ଏମ୍ଏସ୍ଏମ୍ଇ ହେଉଛି ଭାରତର ଅର୍ଥନୀତିର ଆଜି ମେରୁଦଣ୍ଡ। ଏମ୍ଏସ୍ଏମ୍ଇ ବଢ଼ିଲେ ଭାରତର ଅର୍ଥନୀତି ବଢ଼ିବ। ଏମ୍ଏସ୍ଏମ୍ଇ କେତେବେଳେ ବଢ଼ିବ? ଯେତେବେଳେ କି ଅଧିକରୁ ଅଧିକ ସ୍କିଲ୍, ଯେଉଁ ଯୁବାମାନେ ଅଧିକରୁ ଅଧିକ ଏଇ କାମରେ ଲାଗିବେ। ଆମକୁ ଯେତେବେଳେ ଆମେ ବେଳେବେଳେ ଭାବୁଛେ, ଆମକୁ ଯେତେ ସ୍କିଲ୍, ଯେତେ ଏକ୍ସପର୍ଟ ଆମକୁ ମିଳିବ, ସେତେ ଆମର ଇକୋନୋମି ଗ୍ରୋ ହେବ ବା ପ୍ରଡ଼କ୍ସନ୍ ଆମେ ଅଧିକ ଗ୍ରୋ ହେବ। ତେଣୁ ନିଶ୍ଚିତ ଭାବରେ ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଏହି ଦିଗରେ କାମ କରୁଛନ୍ତି ଏବଂ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କର ପ୍ରୟାସରେ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏଠିରେ ନିର୍ମିତ ହୋଇଥିଲା, ଯାହାଫଳରେ କି ଆଜି ହଜାର ହଜାର ଛାତ୍ରଛାତ୍ରୀ ଏଠୁ ଉପକୃତ ହେଉଛନ୍ତି। ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ଏଠି ଆସୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଭାରତର ଯେଉଁ ବିଭିନ୍ନ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବା ବିଭିନ୍ନ ଯେଉଁ ରହିଛି, ସବୁ କ୍ଷେତ୍ରରେ ଏଠି ଯୋଗ ଦେଇ ତାକୁ ଭାରତକୁ ଆଗକୁ ବଢ଼ାଉଛନ୍ତି।
आप सभी लोग आए और माननीय मंत्री जी का मैं स्वागत करता हूं और उनका अभिनंदन है कि उन्होंने यहाँ पर आकर और हमारे बच्चों का जो पार्टिसिपेशन के लिए आए हैं, उनका उत्साह बढ़ाया। और मुझे पूरी खुशी है कि हमारे बच्चे जो इनमें से कुछ ना कुछ सेलेक्ट होकर के वर्ल्ड स्किल लेवल पे ज़रूर रिप्रेजेंट करें। धन्यवाद।